ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ଆଜି ହେଉଛି ଶୁକ୍ରବାର, ତ ଶୁକ୍ରବାର ସ୍ପେଶାଲ ହେଉଛି ଆଜି ଆମର ମଟନ୍। କିନ୍ତୁ ଆମ ଛୁଆମାନଙ୍କ ପାଇଁ କ'ଣ ବନାଯିବ ସେ ପର୍ଯ୍ୟନ୍ତ ଆମେ ଭାବି ହିଁ ନାହୁଁ। ସେମାନଙ୍କୁ ପଚରାଯିବ ଯେ ସେମାନେ ଆଜି କ'ଣ ଖାଇବେ, ସେଇ ହିସାବରେ ସେମାନଙ୍କ ପାଇଁ ଆଜି ବନାଯିବ। ତ ଆମ ପାଇଁ ତ ହେଇଯାଇଛି ନା, ବହୁତ ଦିନ ପରେ ଆଜି ଆମର ମଟନ୍ ଆସିଛି। କାହିଁକି ନା ଛୁଆମାନେ ଖାଆନ୍ତିନି ମଟନ୍, ସେ ସରି ମଟନ୍ କ'ଣ, ସେମାନେ ବିଲକୁଲ କିଛି ବି ଖାଆନ୍ତିନି। ସେମାନେ ପୁରା ସନ୍ନ୍ୟାସୀ ହେଇଯାଇଛନ୍ତି। ତ ସେମାନେ ଖାଆନ୍ତିନି ବୋଲିକି ହିଁ ଆମ ଘରେ କିଛି ବି ଅଣାଯାଉନି। ନଚେତ୍ ଆଗରୁ ବହୁତ ସାରା ନନଭେଜ୍ ଅଣାଯାଏ ଆଉ ବହୁତ ସାରା ମୋତେ ବି ବହୁତ ପ୍ରିୟ ଥାଏ ନନଭେଜ୍। କିନ୍ତୁ ଏବେ ଟିକେ ଟିକେ ସେମାନଙ୍କ ପାଇଁ ବୋଲିକି ମୋତେ ବି ଛାଡ଼ିବାକୁ ପଡ଼ିଲାଣି। କିନ୍ତୁ ପୁରାପୁରି ଛାଡ଼ିବିନି, ମୁଁ ଏମିତି ଖାଇବି, କିନ୍ତୁ ଇଚ୍ଛା ହୁଏନି ନା। ଯେତେବେଳେ ସମସ୍ତେ ମିଶିକି ଖାଇବାଟା ଗୋଟେ ଅଲଗା ଟାଇପ୍ର ମଜା ଥାଏ ଆଉ ଏକଲା ଖାଇବାଟା ଗୋଟେ ଅଲଗା ଟାଇପ୍ର ମଜା ଥାଏ, ସେଥିପାଇଁ। ତ ସ୍ୱାତିକ ଆଉ ରିତେଶ ପାଇଁ କ'ଣ ଆଜି ବନାଯିବ ସେଇଟା ତ ରହିଲା, ଆପଣମାନେ ବି ଜାଣିଛନ୍ତି ସେମାନେ କ'ଣ ପ୍ରିୟ ସେମାନଙ୍କ ପାଇଁ। ତ ସେଇ ହିସାବରେ ସେମାନଙ୍କ ପାଇଁ ଆଜି ବନାଯିବ। କିନ୍ତୁ କ'ଣ ବନାଯିବ ସେଇଟା ଆପଣମାନଙ୍କୁ ମୁଁ ଏବେ କହିବିନି, ପରେ କହିବି। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ନିହାତି ଗୋଟେ ଛୋଟ କମେଣ୍ଟ ଦେବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରାପୁରି ଦେଖିବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ, ମୁଁ ଏବେ ବାହାରି ଗଲିଣି, ପୁରା ରେଡ଼ି ବି ହେଇସାରିଲିଣି ମଟନ୍ ଆଣିବା ପାଇଁ। ଚାଲନ୍ତୁ ଯିବା। ସକାଳୁ ସକାଳୁ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏପଟେ ବୁଟ ଆଉ ଆଳୁ ସିଝା ବସିଛି ଆଉ ଏପଟେ ଡାଲି ବସିଛି। ଆଜି ହେଉଛି ଜିରେଇତା ପିଇବୁ, କାହିଁକିନା ଆଜି ଶୁକ୍ରବାର, ତ ଏବେ ବସନ୍ତ ଋତୁ ଚାଲିଛି ନା, ତ ସେଥିପାଇଁ ଟିକେ ଟିକେ ସମସ୍ତେ ଜିରେଇତା ପିଇବୁ। ଅଧା ପିଇ ସାରିଲେଣି ଆଉ ବାକି ଆମେ ଦୁଇ ଜଣ ଅଛୁ, ଟିକେ ଟିକେ କରିକିନା ପିଇଦେବୁ। ସ୍ୱାସ୍ଥ୍ୟ ପିଉଛି ନା ନାହିଁ ଚାଲନ୍ତୁ ଜାଣିବା। ଗୋଟେ ମୁଁ ରାତିରୁ ଭିଜେଇକିନା ରଖିଥିଲି ଆଲମଣ୍ଡ ଆଉ କାଜୁ, ତ ସେମାନଙ୍କୁ ସବୁଦିନ ସକାଳୁ ସକାଳୁ ଦିଆଯାଉଛି। ଏକ୍ସପିରିଏନ୍ସ କେମିତି ଦେଖନ୍ତୁ। ଓହୋ, ବାଦାମ ଖାଇଦେ, ବାଦାମ ଖାଇଦେ। ଆରେ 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 ଆରେ, ବାନ୍ତି କଣ କରୁଛୁ? କଣ ହେଲା? ଛି, କଣ କରୁଛୁ? ଦେଖା ଏପଟେ ମୁହଁଟା ଦେଖା। ଇଏ ବାପରେ, ଟିକେ ଜଷ୍ଟ ଜିରେଇତା ପିଲା ତାର କଣ ହେଇଗଲା? ଏମିତି କଣ ହୁଅନ୍ତି? ଖାଇଲୁ ବାଦାମ? ସ୍ୱାତିକ ରିତେଶ ତ ପିଇ ଦେଇକିନା ଗଲେ। ସ୍ୱାତିକର ତ ପୁରା ଓଲଟି ହେଇଗଲା। ଆଉ ରିତେଶ ତ ଏସବୁରେ ପୁରା ମାହିର ଅଛି ସବୁଥିରେ, ମାନେ ପିତା ଜିନିଷ ସେ ବହୁତ ଭଲସେ ଖାଇଦିଏ। ମିଠା ବି ଯେମିତି ଖାଏ, ପିତା ବି ସେମିତି ଖାଏ, ଖଟା ବି ସେମିତି ଖାଏ। ସେ ତାର ସବୁ କ୍ଷେତ୍ରରେ ପୁରା ବରାବର ଅଛି। କିନ୍ତୁ ସ୍ୱାତିକ ମିଠା ଖଟା ବି କମ୍ ଖାଏ, କିନ୍ତୁ ଯେଉଁ ଆମର ପିତା ଜିନିଷ ବିଲକୁଲ ବି ଖାଏନି। ମାନେ କି ଯେମିତିକି ମୁଁ ବି ପିତା ଜିନିଷ ଖାଇବା ପାଇଁ ବହୁତ ହି କଷ୍ଟ ଲାଗେ। ପିଇବା ଆଉ କେମିତି ଲାଗୁଛି ଦେଖିବା। ବାପରେ ବାପ! ଜିରେତା ପିଇ ସାରିଲା ପରେ ପିତା ସିନା ଲାଗେ, କିନ୍ତୁ ଦେହ ପାଇଁ ବହୁତ ହି ଭଲ। ଏବେ ବସନ୍ତ ଋତୁ ଚାଲିଛି, ଛୁଆମାନଙ୍କୁ ଆପଣମାନେ ବି ମାନେ କି ନିମ ପତ୍ର ହଉ ସିଝେଇକି କିମ୍ବା ଜିରେଇତା ହଉ, ଏସବୁ ପିଏଇଲେ ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ। ନହେଲେ ହାଡ଼ ଫୁଟିର ବି ସମ୍ଭାବନା ଆସୁଛି ନା, ବସନ୍ତ ଋତୁ ଯେହେତୁ ଆସୁଛି। ସେଥିପାଇଁ ବାବା ସେଇଟା ଭାବିକିନା ରାତିରୁ ପୁରା ବତୁରେଇ ଦେଇଥିଲେ ଜିରେଇତା, ତାପରେ ସମସ୍ତଙ୍କୁ ଟିକେ ଟିକେ ଦେଇଥିଲେ। ପିତା ଲାଗେ ସିନା, ଦେହ ପାଇଁ ବହୁତ ଭଲ। ତ ଆପଣମାନେ ବି ବତୁରେଇକି ଛୁଆମାନଙ୍କୁ ଦିଅନ୍ତୁ। ଆଉ ଟାଇମ୍ ବି ହେଇଗଲାଣି, ଏବେ ମୁଁ ବାହାରିବି ଏବେ ମଟନ୍ ଆଣିବା ପାଇଁ। ମୋ ବୋଉ ବି ସେପଟେ ମସଲା ବାଟିବା ପୁରା ବ୍ୟସ୍ତ ହେଇଗଲାଣି, ଫଟାଫଟ ବାହାରୁଛି। ମଟନ୍ ନେଇକି ଆସିଗଲି, ଏବେ ବୋଉର ଦାୟିତ୍ୱ, ବୋଉ ମଟନ୍ ବନେଇବ। ବାକି ମୁଁ ତ ଯାହା ଛୁଆମାନଙ୍କ ପାଇଁ ଟିଫିନ୍ ବନେଇଦେଲି, ବାକି ରହିଲା ବୋଉ ମଟନ୍ ଆଉ ଭାତ, ବାକି ଯାହା ଯାହା ଆଇଟମ୍ ବନେଇବ ବନେଇବ। ଚାଲନ୍ତୁ ଏବେ ବାରିପଟକୁ ଯିବା, ଟିକେ ଧନିଆ ପତ୍ର ଆଣିବା। ଏବେ ମୁଁ ଗୋଟେ ପାତ୍ରରେ ବାହାର କରିଦେଲି ମଟନ୍, ଆକୁ ନେଇକି ଭଲ ଭାବରେ ଧୁଆଧୁଇ କରିଦେବି। ତାପରେ ତା ସାଙ୍ଗରେ ଟିକେ ହଳଦୀ, ଲୁଣ, ତେଲ ଦେଇକି ତାକୁ ଟିକେ ଭଲ ଭାବରେ ମିକ୍ସ କରିକି ରଖିଦେବି। ଏବେ ବାହାରିଲି ମୁଁ ଧୋଇବା ପାଇଁ। ବାରିପଟକୁ ଯିବା, ଧନିଆ ପତ୍ର ବାହାର କରିକି ଆଣିବା। ବହୁତ ସାରା ବଡ଼ ବଡ଼ ଧନିଆ ପତ୍ର ହେଇଗଲାଣି, ଧନିଆ ପତ୍ର ଟିକେ ତୋଳିଦେବା। କେତେ ସୁନ୍ଦର ହେଇଛି ଧନିଆ ପତ୍ର। ଆଉ ଏପଟେ ଦେଖନ୍ତୁ, ଗୋଟେ ଫୁଲ ଗଛ ଦେଖେଇବି, ଅଦ୍ଭୁତ ଟାଇପ୍ର ଫୁଲ ଫୁଟିଛି। ରୁହନ୍ତୁ ଦେଖାଉଛି। ହେଲା ଧନିଆ ପତ୍ର। ଏପଟେ ଗୋଟେ ଫୁଲ ଦେଖନ୍ତୁ, ଇଏ ହେଉଛି ଗୋଟେ ଭେଲଭେଟ୍ ରେଡ଼୍ କଲର୍ର ଗୋଲାପ ଗଛ। ତ ସେଥିରେ ଗୋଟେ ୟେଲୋ ଗଛ, ମାନେ ୟେଲୋ ଫୁଲ ଫୁଟିଛି। କିନ୍ତୁ ଦେଖନ୍ତୁ, ଅଲଗା ଗଛ ନାହିଁ, ଗୋଟିଏ ଗଛରେ ରେଡ଼୍ ଆଉ ୟେଲୋ ଦୁଇଟା କଲର୍ର ଫୁଲ ଫୁଟିଛି। ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା ଏ କଥା ଦେଖିକିନା।
ବାକି ତ ମୋ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ବହୁତ ଖୁସି ଲାଗୁଛି। ଆଉ ଟିକେ ଧନିଆ ପତ୍ର ବି ହେଇଗଲା। ଚାଲନ୍ତୁ ଏବେ ବନେଇବା। ଆଉ ଭାବରେ ଧୋଇକିନା ଆଣିଦେଲି। ଆଉ ସେଥିରେ ଟିକେ ଏବେ ସୋରିଷ ତେଲ ଆଉ ଟିକେ ହଳଦୀ ପାଉଡ଼ର, ଆଉ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ରଖିଦେବା। ଭଲ ଭାବରେ ଆକୁ ମିକ୍ସ କରିଦେବା। ତାପରେ କିଛି ସମୟ ପରେ ବୋଉ ବନେଇବ ତାର, ଢାଙ୍କିକି ରଖିଦେବା। ସାରିଲି, ଏବେ ଟିକେ ସମୟ ପାଇଁ ଢାଙ୍କିକି ରଖିଦେବା ତାକୁ, ଆଉ ବୋଉ ତାର ବନେଇବ। ଆମେ ସିନା ନନଭେଜ୍ ଖାଇବୁ, କିନ୍ତୁ ସେମାନେ ତ ନନଭେଜ୍ ଖାଇବେନି, ସେମାନେ ଭେଜ୍ ଖାଇବେ। ପୁଣି ନଟଙ୍କି ଦେଖେଇବେ କି ତମେ ନନଭେଜ୍ ଖାଇଲ, ଆମ ପାଇଁ କିଛି କଲନି। ସେଥିପାଇଁ ବୋଉ ଆଉ ଟିକେ ପରେ ଯିବ, ସେମାନଙ୍କ ପାଇଁ ପନିର ଖାଇବ, କାହିଁକିନା ସେମାନେ ଛତୁ ବି ଖାଉନାହାନ୍ତି। ସେଥିପାଇଁ ସେମାନଙ୍କ ପାଇଁ ଆଜି ପନିର ହେବ ଆଉ ଆମ ପାଇଁ ତ ମଟନ୍ ହେବ। ତ ଏବେ ମୁଁ ଫଟାଫଟ ମୋର ବ୍ରେକଫାଷ୍ଟ ଖାଇବି, ପୁଣି ବାହାରିବି ଦୋକାନ। ତ ସେମାନଙ୍କ ପାଇଁ ଯାହା କରାହେଇଥିଲା ସକାଳେ, ତ ସେଇଗୁଡ଼ା ହିଁ ଦେଖନ୍ତୁ। କାବୁଲ ବୁଟ ଆଳୁ ତରକାରୀ ଆଉ ରୁଟି। ଆଜି ସେମାନେ ବି ଟିଫିନ୍ ନେବେ, ଆଜି ମୁଁ ବି ଖାଇକି ସେଇଆ ହିଁ ଯିବି। ସକାଳର ତ ଏଇଆ ହିଁ ଆମର କାମ, ଆଉ କ'ଣ କରିବା। ଆସିକି ପହଞ୍ଚିଗଲି ଘରେ। ଦେଖିବା ଚାଲନ୍ତୁ ବୋଉ କେମିତି ମଟନ୍ ବନେଇଛି। ହେଇସାରିଛି ମଟନ୍ ରେଡ଼ି, ଆଉ କଲର୍ ବି ବହୁତ ବଢ଼ିଆ ଆସୁଛି, ବହୁତ ବଢ଼ିଆ ଆସୁଛି। ଆଉ ବେଶୀ ସମୟ ଅପେକ୍ଷା କରିହେବନି, ଫଟାଫଟ ଏବେ ବାହାରିଲୁ ଖାଇବା ପାଇଁ। ଆସିଗଲୁ ଆମେ ଏବେ ଖାଇବା ପାଇଁ, ମାନେ ମୁଁ ଏକା ଖାଇବା ପାଇଁ ଆସିଗଲୁ। ବୋଉ ତ ସେପଟେ ବସିଛି। ଆଉ ଏପଟେ ଅଛି ମଟନ୍, ଆଉ ଏପଟେ ଅଛି ଭାତ। ଆଉ ଚାଲ ଫଟାଫଟ ଖାଇବା, ଖାଇସାରିଲା ପରେ ଅନ୍ୟ କାମ ଅଛି। ଦେଖିବା, ଫାଷ୍ଟ ମଟନ୍ଟା ଟେଷ୍ଟ କରିବା ନା, ସେଇଟା ମୁଁ ଭୁଲି ଯାଇଥିଲି। ମଟନ୍ଟା କେମିତି ବୋଉ ବନେଇଛି ସେଇଟା ବି ତ ଟିକେ ଟେଷ୍ଟ କରିବା ଦରକାର ନା। ବହୁତ ବଢ଼ିଆ ହେଇଛି। ରିତେଶ ବାହାରିଲା ପିଜୁଳି ତୋଳିବା ପାଇଁ। ଚାଲନ୍ତୁ, ବହୁତ ଗୋଟେ ବଡ଼ ମାନେ ଗଛ ଅଛି, ପିଜୁଳି ଗଛ। ଦେଖିବା କେତେଟା ତୋଳି ପାରୁଛି। କେତେଟା ତୋଳିବୁ? ଅଛି ବହୁତ ହି ବଡ଼ ପିଜୁଳି ଗଛ, କିନ୍ତୁ କେଉଁଠି ପିଜୁଳି ଗଛ? ହଁ, ଅଛି, ଉପରେ ଅଛି, ଉପରେ ଅଛି, ଉପରେ ଅଛି। ସେ ଉପରେ ଯାଇକି ତୋଳିଲେ ହେବ। ଏବେ ଏଇଆକୁ କ'ଣ ଛାଡ଼ି ଦେଇକି ପଳେଇଗଲୁ? କେମିତି କ'ଣ ଚଢ଼ିଯିବ ବାବାରେ। ସବୁ ମାନେ ସବୁ ଟେକ୍ନିକ୍ ଜଣା ନା ତତେ? ହଁ, ଆରାମସେ ଯା। ଏଠି କୁକୁଡ଼ା ଆମର କକ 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 କରୁଛି। ଏ ଯୋଉ ଭାଙ୍ଗିଯିବ ରେ।
ପିଜୁଳି ଗଛ ବହୁତ ଷ୍ଟ୍ରଙ୍ଗ ପରା।
ହଁ, ମୁଁ ତ ଶୁଣିନଥିଲି। ତୁ ଜାଣିଛୁ ବହୁତ ଷ୍ଟ୍ରଙ୍ଗ ବୋଲିକି। ପଡ଼ିବୁ ଏବେ ତୁ କିନା ତଳେ। କହୁଛି ବହୁତ ହି ଷ୍ଟ୍ରଙ୍ଗ। ଦେଖିକିନା ଆରାମସେ ଯା। ଦେଖିଲୁ, ଷ୍ଟ୍ରଙ୍ଗ ବା, ଆଉ ଭାଙ୍ଗିଗଲା କେମିତିଆ? ଏଇ ସେଇଟା ଭାଙ୍ଗିଗଲା। ଏ ସେଇଠି ଗୋଡ଼ ରଖ। ହଁ, ସେଇଠି ଗୋଡ଼ ରଖ, ବାସ୍। नहीं नहीं, हम लोग खाएंगे और रुको, हम देंगे ना, रुक वहां पर। बजरंग बली। आराम से जा। ହଁ, ଯା ତୋଳ ତୋଳ, ଜଲ୍ଦି ଜଲ୍ଦି ତୋଳ।
ଛୋଟ ନଗିଟା ଆଣ।
ନା, ଏଇଟା ହେଇଯିବ।
ବହୁତ ବଡ଼।
ହଁ, ନାଇଁ, ହେଇଯିବ ବା, ବହୁତ ଉପରକୁ ଉପରକୁ ଅଛି ନା, ହେଇଯିବ। ତୁ ବି ଯିବୁ ନା କ'ଣ? ଆଉ ତୁ ଯା ଉପରକୁ ଟିକେ ଯା। ତାର ହାତ ଇଏ ହଉନି, ତୁ ଯା ଟିକେ ଏମିତି ଟାଣିଦେବୁ। ଇରେ, ତୋଳିଦେଲା ରେ। ଆରାମସେ ତୋଳ, ଆରାମସେ ତୋଳ, ଆରାମସେ ଧୀରେ ଧୀରେ କରିକିନା କର। ଝଗଡ଼ା କରିକି ପିଜୁଳି ନେଇଗଲା। କେତେ ନେଲୁ? କେତେ ନେଲୁ? ତିନିଟା। ହସିକି କହିଦଉଛି, ତିନିଟା। ଭଲ ଲାଗୁଛି? ଟେଷ୍ଟ ଅଛି? ଏବେ ବାହାରକୁ ଆସୁନୁ। ଝଗଡ଼ା କଲା ବେଳେ ତ କେତେ ସୁନ୍ଦର ଏଇଠି ବସିକି ମୋ ସାଙ୍ଗରେ ଝଗଡ଼ା କରୁଥିଲୁ। ହଁ, ଆଉ ଭିତରେ ପଶି ଯାଉଛୁ ଯାଇକି।
ତୋଳିକିନା କାଟି ବି ସାରିଲାଣି। ଆଉ ସେଥିରେ କ'ଣ ପକେଇଛୁ? ହଁ।
ସିକ୍ରେଟ ମସଲା ଗୁଡ଼ାକ।
ସିକ୍ରେଟ ମସଲା ମାନେ କ'ଣ ବାଟିକି ପକେଇଛୁ ନା ଏମିତି କ'ଣ କରୁଛୁ? ଏଟା କଞ୍ଚା ଲଙ୍କା ବୋଧେ, କଞ୍ଚା ଲଙ୍କା ଆଉ ଲୁଣ। ହୁଁ, ଏବେ ପାଗଳ, ମାନେ ଶୁଖାବାଲା ଲଙ୍କା ପାଉଡ଼ର ଆଉ ଲୁଣ ପକାନ୍ତି ନା, ତୁ କଞ୍ଚା ଲଙ୍କା କୁଆଡ଼େ ଆଣିଛୁ? ଭଲ ଲାଗୁଛି? ହଁ ନା?
ଖାଉ।
ଦେଖା ତାର। ଆଉ ବାକି ଯୋଉ ଭିତରେ ମଞ୍ଜି ଗୁଡ଼ା ଥିଲା କ'ଣ କଲୁ?
ଫୋପାଡ଼ି ଦେଲି।
ସେଗୁଡ଼ା ଫୋପାଡ଼ି ଦେଲୁ? ହଉ, ଦେଖିବା କେମିତି ଲାଗୁଛି, କ'ଣ କ'ଣ ପକେଇଛୁ ଦେଖିବା। ଦେଖିବା କ'ଣ ସେଥିରେ ପକେଇଛି ଆଉ ଖାଇକି ମାନେ ଟେଷ୍ଟ କରିବା କେମିତି ଲାଗୁଛି। ଆଉ ସେଇଠି ଅଛି ଆଉ ଚାରିଟା ପିଜୁଳି। ଆଉ ସେତେ ଉପରକୁ ଚଢ଼ିଥିଲା, କିନ୍ତୁ ଦେଖିଲା ବେଳକୁ ଚାରି ପାଞ୍ଚଟା ପିଜୁଳି ଧରିକି ଆସିଛି। ହୁଁ, ଭଲ ଲାଗୁଛି, ସତରେ ଭଲ ଲାଗୁଛି। ପିଜୁଳି ଚୋର ଯାଇକି, ତାଙ୍କର କିଏ ନାହାନ୍ତି ଆଉ ଯାଇକି ସେଇଠି ସେ ପିଜୁଳି ତୋଳିକି ଆଣିଛି। ଆଉ ସେଟା ବି କିଏ ନାହାନ୍ତି ବୋଲିକିନା ପିଜୁଳି ଗୁଡ଼ା ସବୁ ନଷ୍ଟ ହେଉଛି। ଆଜି ରହିଯାଇଛି କହିକି ଯାଇକି ପିଜୁଳି ତୋଳିକି ଆଣିକି ଖାଉଛି, ଗୋଟେ ମଜା। ଆଉ ଅନ୍ୟ ବାଡ଼ିକୁ ଗଲା ମାନେ ତ ପିଟିକି ଭଗେଇଦେବେ, ସେଥିପାଇଁ ପାଖରେ ଯାଇକି ତୋଳିକି ଆଣିଲା। ଆଉ ଆପଣମାନେ ବି ଏମିତି କରନ୍ତି କି? ଯେତେବେଳେ ମାନେ ପାଖ ଘର ଯଦି ମାନେ କି ଛୁଇଁ ଥିବ, ଏ ପିଜୁଳି ଥିବ, କୋଳି ଥିବ, ଏମିତି ଚୋରି କରିକି ଖାଇବା ଛୋଟ ବେଳର ହିଁ ଗୋଟେ ସ୍ମୃତି ଥାଏ ସେଇଟା। ବଡ଼ ହେଲା ପରେ ଆଉ ମଜା ନାହିଁ। ଛୋଟରେ ଯାହା ଯେମିତି କରିଦେଇଥିବ କରିଦେଇଥିବ ନା। ନିହାତି କମେଣ୍ଟରେ କହିବେ ହେଲା, ଯଦି ଆପଣମାନେ ବି ସେମିତି କରନ୍ତି। ଯଦି ଆମର ନନଭେଜ୍ ଥିଲା, ଆଜି ତୋର କ'ଣ ଅଛି ଆଇଟମ୍?
ମୋର ପନିର ଚିଲି।
ପନିର ଚିଲି ନା? ମନସ୍କାମନା ପୂର୍ଣ୍ଣ ହେଇଗଲା, ବହୁତ ଖୁସି। ଆଉ ତୋର କ'ଣ?
ମୋର ପନିର ଚିଲି ଆଉ ରୁଟି।
ଦୁଇ ଜଣଙ୍କର ପନିର ଚିଲି ଆଉ ରୁଟି। ଆଉ ଆମର ତ ମଟନ୍। ଆଉ କ'ଣ ପାଇଁ ମଟନ୍ ଖାଉନୁ? ତୁ ଖାଉଥିଲୁ ନା? ଭାଇ ଖାଉନି ବୋଲି ତୁ ଖାଉନୁ ନା? ଆଉ କ'ଣ ପାଇଁ ଖାଉନୁ?
ଇଚ୍ଛା ହଉନି।
ଇଚ୍ଛା ଲାଗୁନି ଖାଇବା ପାଇଁ? ଆଚ୍ଛା, ତ ସେମାନଙ୍କର ତ ଦିନ ଟାଇମ୍ରେ ଖାଇନଥିଲେ, କାହିଁକିନା ସେମାନେ ତ ସ୍କୁଲ ପଳେଇଥିଲେ ନା। ତ ଆଜି ସ୍ୱାତିକ ତ ସ୍କୁଲ ଯାଇଥିଲା, କିନ୍ତୁ ରିତେଶ ସ୍କୁଲ ଯାଇନଥିଲା। ତ ସେଇଥିପାଇଁ ସେମାନଙ୍କ ପାଇଁ ରାତିରେ ଆଜି ଅଛି ପନିର ଚିଲି, ରୁଟି, ଆହୁରି କ'ଣ ଅଛି, ସିଙ୍ଗଡ଼ା ଆଉ ଡାଲି। ତାର ଆଇଟମ୍ ହେଉଛି ଆଜି ଏତିକି। ଆଉ ସ୍ୱାତିକର ଅଛି ରୁଟି ଆଉ ପନିର ଚିଲି, ବାସ୍ ତାର ଏତିକି, ସେ ଆଉ ବେଶୀ କିଛି ଖାଇବନି। ଆଉ ମୋର ଅଛି ରୁଟି ଆଉ ମଟନ୍। ଆଉ ବାକି ସମସ୍ତେ ଖାଇସାରିଲେଣି, ମାନେ ବାବା ବୋଉ ଖାଇସାରିଲେଣି, ବାକି ରହିଲୁ ଆମେ ଖାଇବୁ। ଏବେ ଆସିଗଲି ମୁଁ ଏବେ ଦୋକାନରୁ। ଆଉ ଏମାନଙ୍କର ତ ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ଏମାନେ ଆଜି ବହୁତ ଖୁସି। ଆଚ୍ଛା, ଆଜି ଆମର ମଟନ୍ ଅଛି ବୋଲି ତମେ କାହିଁକି ଆଜି ଜିଦି କଲ ପନିର ଚିଲି ଖାଇବା ପାଇଁ?
ମୁଁ ଆଇଁଷ ଖାଉନି।
ଓହୋ, ଏଇଥିପାଇଁ ସେମାନେ ଆଜି ମାନେ ନନଭେଜ୍ ଖାଉନାହାନ୍ତି କହିକି ଆଜି ସେମାନଙ୍କର ଗୋଟେ ଫରମାଇଶ ଥିଲା କି ଆଜି ଆମର ଚିକେନ୍, ମାନେ ସରି, ପନିର ଚିଲି ହେବ। ତ ସେମାନଙ୍କର ବି ଫରମାଇଶ ପୂରଣ ହେଇଗଲା। ଆଉ ଆମର ବି ମାନେ ଆମର ତ ଏମିତି ରେଗୁଲାର ଅଣା ହୁଏନି ନନଭେଜ୍, କେବେ କେମିତି ଅଣାଯାଏ, କାହିଁକିନା ଏମାନେ ଖାଆନ୍ତି ନା। ଯଦି ବି ଅଣାଗଲା ତାହେଲେ କହିବେ କି ଯେ ଆମ ପାଇଁ ବି କିଛି ଆଣ। ତ କିଏ ଏତେ ସାରା ଯାତ୍ରା କରୁଛି? ସେଥିପାଇଁ ମାନେ ଏମିତିକି 15 ଦିନ କି ମାସେ ଏମିତିରେ ହିଁ ଆମର ନନଭେଜ୍ ଅଣାଯାଉଛି, ଏବେ ବେଶୀ ବି ଅଣାଯାଉନି। ହଉ, ରହୁଛି ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ପୁଣି ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବି, ସେତିକି ପର୍ଯ୍ୟନ୍ତ ରହୁଛି,